ଏତେ ସାରା ଗହଣା ଆଉ କେତେ ବଡ଼ ବଡ଼ ବି ହେଇଛି। ମୋର ତ ଲଟେରୀ ଲାଗିଗଲା, ଆଜି ମୁଁ ବହୁତ ଖୁସି। ହେଲେ ମୋ ସ୍ୱପ୍ନ ପୁରା ନ ହବା ଯାଏ ପୁରା ଅଗସ୍ତି ପରିବାରରୁ କେହି ଜଣେ ବି ମୁକ୍ତି ପାଇବେନି। ଏବେ ତମେ ନା ତମ ପରିବାର ଲୋକଙ୍କୁ ଯାଇ କୁହ, ସେମାନେ ଏମିତି କିଛି ନ କରନ୍ତୁ ଯୋଉଥିରେ କି ମୋ ମୁଣ୍ଡ ବିଗିଡ଼ି ଯିବ ଆଉ ମୁଁ କିଛି ବଡ଼ ଭୁଲ କରିଦେବି। ଆଉ ଏମିତି ବି ହେଇପାରେ ମୁଁ ମୋ ବେବିକୁ ସବୁଦିନ ପାଇଁ। ଚୁପ୍! ଏ ରାଗ ଆଉ ଏ ଆଟିଚ୍ୟୁଡ ନା ତମେ ସେମାନଙ୍କ ଆଗରେ, ମାନେ ତମ ପରିବାର ଲୋକଙ୍କ ଆଗରେ ଯାଇକି ଦେଖେଇବ, ମୁଁ ଖୁସି ହେବି। ହେଲେ ମୋ ସାମ୍ନାରେ ଏ ଆଟିଚ୍ୟୁଡ ଆଉ ରାଗ ଜମା ବି ଦେଖେଇବନି। ଗୋଟେ କଥା ମନେ ରଖ ଲକି, ଯଦି ମୋ ଖୁସି ଆଉ ମୋ ସ୍ୱପ୍ନରେ ବାଧା ଆସିବ ନା, ମୁଁ ଏ ବେବି ସହିତ ପୁରା ପରିବାରକୁ ନଷ୍ଟ କରି ଛିନଭିନ କରିଦେବି, ବୁଝିପାରିଲ?
ହାଇ ମମି, ଲକି ଏସବୁ ନିଶା ପାଇଁ ନୁହଁ, ବରଂ ବାଧ୍ୟରେ କରୁଛନ୍ତି, ସେ ବି ବ୍ଲାକମେଲିଂ ହେଇକି। ୟାକୁ ମୁଁ ଯେତିକି ସିମ୍ପଲ ଭାବୁଛି, ଇଏ ତାଠୁ ବି ବହୁତ ଡେଞ୍ଜରିୟସ୍ ମମି, ବହୁତ ଡେଞ୍ଜରିୟସ୍। ଏବେ ତ ଜଲ୍ଦି ମୋତେ ୟା କଥା ବୁଝିବାକୁ ହବ। ହଁ।
ନା, ଏସବୁ ସମ୍ଭବ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ଏହା କି ପ୍ରକାର ସଂକେତ ମାତେ? ଲାଗୁଛି ଯେମିତି ପାତାଳ ଲୋକରୁ କୌଣସି ଅନ୍ଧକାର ଉତ୍ପନ୍ନ ହେଉଛି, ଯାହା ପ୍ରକାଶକୁ ଭେଦ କରି ଅନ୍ଧକାର ଭରିଦେବ। ହେଲେ ସେ କିଏ ମାତା?
ସୁଖ ସମୃଦ୍ଧିର ବିରୋଧୀ, ଯିଏ ଖାଦ୍ୟ ନୁହେଁ ଭୋକ ଦିଏ, ଭଲ ପାଇବା ନୁହେଁ ଘୃଣା ଦିଏ, ଲୋଭ, ଅହଙ୍କାର, ରାଗ, ଦୁର୍ଭାଗ୍ୟ ସେ ଅଲକ୍ଷ୍ମୀ।
ମୋ ପ୍ରତୀକ୍ଷାର ଅନ୍ତ ହେଲା। ଏବେ ମୁଁ ଅଲକ୍ଷ୍ମୀ ମୋ ଅଧିକାର ସେ ଦେବୀ ମାଠୁ ନେବାକୁ ଆସିଛି। ଏ ଧରାପୃଷ୍ଠରେ ଏବେ କେବଳ ମୋ ନାଁ ରହିବ, ତୋର ନୁହେଁ ଭଉଣୀ। ତୋ ପ୍ରିୟମାନଙ୍କୁ ହରେଇ ତୋ ପ୍ରତି ଥିବା ତୋ ଭକ୍ତମାନଙ୍କର ବିଶ୍ୱାସ ଆଉ ଭକ୍ତିକୁ ଛଡ଼େଇ ନେବି ମୁଁ ଅଲକ୍ଷ୍ମୀ।
ଇଏ କ'ଣ ମାତା, ଅଲକ୍ଷ୍ମୀ ଆସି ସାରିଛନ୍ତି? ଆଉ ସେ ଯୋଉଠିକି ଯାଆନ୍ତି ସେଠି ତ ଖାଲି ଦୁଃଖ, ଦୁର୍ଭାଗ୍ୟ ଆଉ ଅଶାନ୍ତି ଖେଳିଯାଏ। ଏବେ କ'ଣ ହେବ ମାତା?
ସେ ମୋର ହିଁ ଛାୟା, ତାକୁ ଅଟକେଇବାର ମାର୍ଗ ଖୋଜିବାକୁ ହବ। କିନ୍ତୁ ତା ସହିତ ଯୁଦ୍ଧ କରିବା ଧର୍ମର ବିରୁଦ୍ଧରେ, ଏକଥା ତମେ ବି ଜାଣିଛ।
କିନ୍ତୁ ମାତା, ଇଏ ତ ସବୁଠୁ ବଡ଼ ପ୍ରଳୟ। ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ଏବେ ଆପଣଙ୍କର ସବୁଠୁ ବଡ଼ ଭକ୍ତକୁ ହରାଇବାକୁ ଆସୁଛି।
ବହୁ ଆଗରୁ ସେ ହାରିଛି, ଆଜି ବି ମୋ ଭକ୍ତର ଭକ୍ତି ଆଗରେ ସେ ହାରିବ। ସବୁ ପ୍ରଶ୍ନର ଉତ୍ତର ତମକୁ ଜଲ୍ଦି ମିଳିଯିବ ନାରଦ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତେ।
ଏ ଶବ୍ଦ କୋଉଠୁ ଆସିଲା? କିଏ ଅଛି? ଏତେ ବଡ଼ ସିନ୍ଦୁକ, ଲାଗୁଛି କିଛି ନୂଆ ଜିନିଷ ଅଛି। ସମସ୍ତେ ମୋତେ ଡରିକି ରଖିଦେଇଛନ୍ତି। ଯୋଉଠି ଲୋଭ, ଛଳନା, ଦୁଃଖ ଆଉ ଘୃଣା ଥାଏ, ସେଇଠି ମୁଁ ପହଞ୍ଚିଯାଏ। ଆଉ ଏ ଘର ମୋର ବହୁତ ପସନ୍ଦ। ଇଏ ମୋତେ ଡାକିଛି, ଆଉ ୟାର ସେ ଶତ୍ରୁ ହେଉଛି ଦେବୀ ଦୁର୍ଗାର ଭକ୍ତ। ତାହେଲେ ତ ମୋତେ ବହୁତ ଖୁସି ଲାଗିବ ଏ ଘରେ ରହିକି। ଦେବୀ ମାର ନାଁ ସବୁଦିନ ପାଇଁ ଲିଭେଇଦେବ। ଏତେ ବଡ଼ ବକ୍ସ ମାନେ ଆ ଭିତରେ ନିହାତି ବହୁତ ସାରା ଟଙ୍କା ପଇସା ଆଉ ଗହଣା ଥିବ। ହଁ, ଏତେ ସାରା ଗହଣା ଆଉ କେତେ ବଡ଼ ବଡ଼ ବି ହେଇଛି। ମୋର ତ ଲଟେରୀ ଲାଗିଗଲା, ଆଜି ମୁଁ ବହୁତ ଖୁସି।
ଚମତ୍କାର ସବୁକିଛି ମୋ ସାମ୍ନାରେ ବ୍ୟର୍ଥ। ଏ କଥା ତ ତୁ ଜାଣିଛୁ ନା ଭଉଣୀ? ଓ, ମତେ ଦେଖିକି ଭୟ ଲାଗୁଛି, ସେଇଥିପାଇଁ ତୁ ତୋ ପ୍ରକୃତ ରୂପକୁ ଆସିପାରୁନୁ।
ଭୟ ନୁହେଁ, ଦୟା ଲାଗୁଛି। ଅନେକ ଥର ହାରିବା ପରେ ବି ଆଉ ଥରେ ନିଜର ହାର ଦେଖିବାକୁ ଚାଲି ଆସିଲି।
ହାରିବୁ ତ ତୁ ଆଉ ତୋର ସେ ଭକ୍ତମାନେ। ମୋ ମନରେ ଥିବା ତୋ ପାଇଁ ଘୃଣା ତୋ ଭକ୍ତମାନଙ୍କର ସର୍ବନାଶର କାରଣ। ଯୋଉଠି ତୁ ଅଛୁ ସେଠି ମୋର ବି ଅଧିକାର ଅଛି। ସବୁ ଦେବୀଙ୍କ ପରି ମୋର ବି ପୂଜା ପାଇବାର ଅଧିକାର ଅଛି। ହେଲେ ତୋ ପାଇଁ ମୁଁ ସବୁବେଳେ ଅବହେଳିତ ହୋଇ ରହିଯାଇଛି। ହେଲେ ଏବେ ମୁଁ ପ୍ରମାଣ କରିଦେବି ତୋ ଶକ୍ତିଠୁ ମୋ ଶକ୍ତି ସବୁଠୁ ଅଧିକ। ତୋ ସାମ୍ନାରେ ତୋ ଭକ୍ତକୁ ମୁଁ ଅସହାୟ କରିଦେବି, ବାଧ୍ୟ କରିଦେବି ତୋ ନାଁ ନୁହେଁ ମୋ ନାଁ ଜପ କରିବାକୁ।
ଭୟ ଆଉ ଘୃଣା କେବେ ବି କାହାକୁ ବିଜୟ ଦେଇନଥାଏ ଅଲକ୍ଷ୍ମୀ। ତୁ ବି ବିଜୟ ହେଇପାରିବୁନି, ବରଂ ଏଥର ମୋ ଭକ୍ତ ହିଁ ତତେ ହରେଇବ। ଯୋଉ ଅଧିକାର କଥା କହୁଛୁ, ସେ ଅଧିକାର ପାଇବା ପାଇଁ ତୁ ପ୍ରଥମେ ତୋ ନିଜ ମନରେ ଥିବା ଘୃଣା, ଛଳନା ଆଉ କ୍ରୋଧକୁ ତ୍ୟାଗ କର। ତୋ ଭିତରେ ଥିବା ଅଧର୍ମର ଭାବନାକୁ ଦୂର କର, ତାପରେ ଯାଇକି ତୁ ପୂଜା ପାଇପାରିବୁ। ସଂସାରରେ ତୋର ବି ଜୟ ଜୟକାର ହବ।
ଜୟ ଜୟକାର ତ ମୁଁ ମୋର କରିକି ରହିବି, ସିଏ ବି ମୋ ଶକ୍ତି ବଳରେ। ତୁ ମୋ ଶକ୍ତିକୁ ତୁଚ୍ଛ ଭାବୁଛୁ? ଯଦି ମୋ ରାସ୍ତାରେ ଆସିବୁ ତାହେଲେ ତୋ ଭକ୍ତକୁ ମୁଁ ଏମିତି ଦଣ୍ଡ ଦେବି। ଆସିଗଲୁ ତୋର ପ୍ରକୃତ ରୂପକୁ। ତୋଠୁ ତୋ ଭକ୍ତ ଆଉ ଭକ୍ତିକୁ ମୁଁ ଛଡ଼େଇ ନେବି ଦେବୀ ଦୁର୍ଗା।
ଭକ୍ତି ଏକ ଭାବନା, ଯାହା ମନରେ ଉତ୍ପନ୍ନ ହୁଏ ଆଉ ମନରେ ନଷ୍ଟ ହୁଏ। ତାକୁ ତୁ କେମିତି ଛଡ଼େଇ ନେବୁ? ପ୍ରତିଶୋଧରୁ କିଛି ଲାଭ ହବନି ଅଲକ୍ଷ୍ମୀ, ବରଂ ପ୍ରତିଶୋଧ ନିଆଁରେ ତୁ ନିଜେ ଜଳିଯିବୁ।
ବନ୍ଦ କର ତୋର ଏ ଚେତାବନୀ। ଏବେ ତୋ ଆଖି ସାମ୍ନାରେ ମୁଁ ତୋ ଭକ୍ତକୁ ମାରିବି, ହେଲେ ତୁ କିଛି କରିପାରିବୁନି। କାହିଁକି ଜାଣିଛୁ? ତୁ ତୋର ଧର୍ମରେ ବନ୍ଧା ହେଇଛୁ ଭଉଣୀ, ଆଉ ତୋ ଧର୍ମ କହୁଛି ତୁ ମୋ ଶକ୍ତିକୁ କାଟି ପାରିବୁ। ଯଦି ସେମିତି କରୁ ତାହେଲେ ସବୁଦିନ ପାଇଁ ଧରା ପୃଷ୍ଠରେ ତୁ ତୋ ପ୍ରକୃତ ରୂପକୁ ହରେଇ ବସିବୁ। ତୋ ଆଖି ସାମ୍ନାରେ ମୁଁ ତୋ ଭକ୍ତ ଆଉ ତା ପରିବାର ହାତରେ ପାପ କରେଇବି ଆଉ ତା ଭକ୍ତିକୁ ଶେଷ କରିବି। ସବୁ କିଛି ଛଡ଼େଇ ନେବି, ବିଭତ୍ସ କରିଦେବି ତତେ, ହେଲେ ତୁ କିଛି କରିପାରିବୁନି।
ଅଲକ୍ଷ୍ମୀ!
ଏବେଠୁ ଏ ଅଲକ୍ଷ୍ମୀ ତତେ ହରେଇବ ଦେବୀ ଦୁର୍ଗା। ତୋର କୌଣସି ଶକ୍ତି ତୁ ମୋ ଉପରେ କି ଏ ଘର ଉପରେ ପ୍ରୟୋଗ କରିପାରିବୁନି।
କିନ୍ତୁ ତୋ ଭକ୍ତ ଚିକି ଉପରେ ଥିବା ନିଶାର ଘୃଣା ମୋ କାମକୁ ସରଳ କରିଦେବ। ମତେ ତ ମୋ ଶକ୍ତିକୁ ବି ପ୍ରୟୋଗ କରିବାକୁ ପଡ଼ିବ। ଯୋଉଠି ଲୋଭ, ଭୁଲ, ଅନ୍ୟାୟ ଓ ଶତ୍ରୁତା ଥିବ, ସେଇଠି ମୁଁ ପହଞ୍ଚିଯିବି। ଆଉ ନିଶା ହିଁ ସେମିତି କରିବ ଆଉ ମତେ ନିଶ୍ଚୟ ଡାକିବ। ନିଶା ହିଁ ତୋ ଭକ୍ତ ଚିକି ସହିତ ତତେ ହରେଇ ଦବ। ଏ ଘରୁ ଦେବୀ ମାଙ୍କ ନାଁ ସବୁଦିନ ପାଇଁ ଲିଭେଇ ଦବ।
ନାରାୟଣ ନାରାୟଣ। ଏ କ'ଣ ମାତା, ଆପଣ ମାତା ଅଲକ୍ଷ୍ମୀକୁ ଅଟକେଇବେନି? ବିନା ଶକ୍ତି ପ୍ରୟୋଗରେ ଆପଣ ଏ ପରିବାର ଲୋକଙ୍କୁ କେମିତି ରକ୍ଷା କରିବେ?
ଦେବର୍ଷି, ମୁଁ ତାକୁ ଅଟକାଇ ପାରିବିନି। ଦୈବତ୍ୱ ଶକ୍ତିରୁ ପ୍ରାପ୍ତ ହେଇନଥାଏ, କରୁଣାରୁ ହେଇଥାଏ ଆଉ ସାଧନାରୁ ଶକ୍ତି ପ୍ରାପ୍ତ ହୁଏ। ଏହା ବୁଝେଇବା ପାଇଁ ଏ ଧରାପୃଷ୍ଠକୁ ମୁଁ ଆସିଛି ଦେବୀ ରୂପରେ। ମୋ ଭକ୍ତଙ୍କ ଭକ୍ତିର ରକ୍ଷା ମୁଁ ମାନବ ସ୍ୱରୂପରେ ହିଁ କରିପାରିବି। ଅଲକ୍ଷ୍ମୀର ସବୁ ଛଳନାକୁ କାଟିବି।
ଓ ଗଡ୍, ଏ ଘରେ ମୋ ସହିତ କ'ଣ ହଉଛି ମୁଁ କିଛି ବୁଝିପାରୁନି। କେତେବେଳେ ନିଆଁ, କେତେବେଳେ ସାପ। ଶିଟ୍! ଏ ଘରେ ମୋତେ ରାଜ କରିବାକୁ ହେଲେ ଖାଲି ଲକି ନୁହେଁ, ପୁରା ପରିବାରକୁ ମୋତେ ମୋ ହାତ ମୁଠାରେ ରଖିବାକୁ ହବ। ସମସ୍ତେ ଏଇ ଯୋଉ ରାମ ଆଉ ଚିକି ଉପରେ ଫିଦା ହେଇକି ଅଛନ୍ତି ନା, ତାକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ହେଲେ ପୁରା ପରିବାରକୁ ପ୍ରଥମେ ମୋତେ ନିଜର କରିବାକୁ ହବ। ତାହେଲେ ଠିକ ଅଛି, ଆଜି ହିଁ ଆରମ୍ଭ କରିଦେବା। ଘରେ ଆଜି କେହି ନାହାନ୍ତି। ଆଠୁ ଭଲ ମୌକା ମୋତେ ମିଳିବନି ଘରର ପେପର ଚୋରି କରିବା ପାଇଁ। Yes. Shit. କୋଉଠି ରଖିଥିବ କେଜାଣି। କୋଉଠି ରଖିଲା ସେ ବୁଢ଼ୀ କେଜାଣି ପେପର୍ସ? ପୁରା ଘର ଖୋଜି ସାରିଲାଣି, ହେଲେ ବି ମିଳୁନି।
ହେଲେ ଆ ଚାବି କୋଉଠୁ ପାଇବି? ଆରେ, ମତେ ଚାବି କ'ଣ ପାଇଁ ଦରକାର? ମୁଁ ତ ଏସବୁ କାମରେ ପୁରା ମାହିର। ମିଳିଗଲା ମତେ, ମୋ ଖୁସିର ଚାବି ମିଳିଗଲା।